ନମସ୍କାର ସାଙ୍ଗମାନେ, ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ନୂଆ ରେସିପି ଗୋଟିଏ ବନେଇବା, ରୋହି ମାଛ ଝାଲ। ମୁଁ ଏଠି 2 କେଜି ରୋହି ମାଛ ନେଇଛି। ମାଛକୁ ପରିଷ୍କାର କରି ଧୋଇ ନେବା। ଏବେ ଦେଖ, ଧୋଇ ନେବା। ମାଛ ଧୋଉଛି ଏବେ। ମାଛରୁ ବହୁତ ବିହନ ବାହାରିଥିଲା, ସେ ବିହନକୁ ଅଲଗା ପକୋଡ଼ି କରିଦେବା। ମାଛକୁ ପରିଷ୍କାର କରି ଧୋଇ ନେଲି। ମାଛରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେବା। ଏବେ ହଳଦୀ ଲୁଣ ଦେଇଦେଲେ, ମାଛ ବିହନରେ ବି ହଳଦୀ ଲୁଣ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମାଛରେ ଲୁଣ ହଳଦୀ ପରିମାଣ ମୁତାବକ ଦେଇଦେଲି। ହଳଦୀ ଲୁଣ ଗୋଳେଇ ଦେବା ଏବେ। ବିହନ ଗୁଡ଼ା ବହୁତ ପଳେଇ ଆସିଥିଲା। ଏବେ ମାଛଙ୍କର ଅଣ୍ଡା ଦେବା ଟାଇମ୍ ତ, ଏବେ ମାଛ ବିହନ ଗୁଡ଼ା ରହିଯାଇଛି। ଗ୍ୟାସ୍ ଲଗେଇବା, କଢ଼ା ବସେଇଦେଲି, ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲେ ମାଛ ଭଜା ଷ୍ଟାର୍ଟ କରିବା। ଏ ମାଛ ଭଜା ଷ୍ଟାର୍ଟ ହେଇଗଲା। ପିସ୍ ପିସ୍ ମାଛ ଆଗେ ଭାଜିଦେବା, ସର୍ବାଶେଷରେ ମୁଣ୍ଡ, ମାଛ ମୁଣ୍ଡ ଭାଜିଦେବା। ଏ ଦେଖ, ମାଛ ଭଜା ହେଇଗଲା। ବହୁତ ମାଛ 2-3 ଥର ଭାଜିବାକୁ ପଡ଼ିବ। ମାଛ ଭଜା ହେଇଯାଇଛି। ଗୋଟିଏ ଥର ମାଛ ଭଜା ହେଇଗଲା। ଆଉ ଥରେ ଦେଖ, ମାଛ ପିସ୍ ଗୁଡ଼ା ମୁଁ ଭାଜି ଦେଉଛି। 2 କେଜି ମାଛ ବହୁତ ଗୁଡ଼ାଏ, ତେଣୁ 2-3 ଥର ଭାଜିବାକୁ ପଡ଼ିବ। ମାଛ ପୁରା କଡ଼ା ଭଜା କରିବାକୁ ପଡ଼ିବ। ଏବେ ମାଛ ବିହନ ପକୋଡ଼ି ପାଇଁ ମାଛ ବିହନରେ ପିଆଜ, ବେସନ, ଲଙ୍କା, ଲୁଣ ଗୋଳେଇ ରଖିଦେବା। ମାଛ ବିହନ ପକୋଡ଼ା ବନେଇବା। ଦେଖ, ଭଲ ଭାବରେ ମୁଁ ବେସନ ଦେଇଦେଲି, ପିଆଜ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ଦେବା। ଦେଖ, ମୁଁ ଗୋଳେଇ ଦେଲି, ବଢ଼ିଆ ଭାବରେ ଗୋଳେଇ ହେଇଗଲା ପୁରା। ତାପରେ ଏଟାକୁ ରଖିଦେବା। ମାଛ ଭାଜି ସାରିଲେ ମାଛ ବିହନ ପକୋଡ଼ା। ଦେଖ, ମାଛ ସେକେଣ୍ଡ ଥର ଯେତେ ମାଛ ମୁଁ ଭାଜିଥିଲି ତାକୁ ଏବେ କାଢ଼ିଦେବା। ମାଛ ଭଜା ହେଇଗଲାଣି, ପୁରା ପୁରା କଡ଼ା ଭଜା ହେଇଛି। ମାଛ ଭଜା କାଢ଼ିଦେବା ଦେଖ। ତାପରେ ଆହୁରି ବି ମାଛ ରହିଯାଇଛି 3-4 ପିସ୍, ଏ ଭାଜିଦେବା ତାକୁ। ଦେଖ, 3-4 ପିସ୍ ମାଛ ରହିଯାଇଛି, ସେଇଟା ଦେଖ ମୁଁ ଭାଜି ଦେଉଛି। ତାପରେ ମାଛ ମୁଣ୍ଡ ଭାଜିଦେବା, ତାପରେ ପକୋଡ଼ା ବନେଇବା। ଏବେ ମାଛ ମୁଣ୍ଡ ଭାଜିଦେଲି। ଦେଖ, ଦୁଇଟା ବଡ଼ ବଡ଼ ମାଛ ମୁଣ୍ଡ ଅଛି, ମାଛ ମୁଣ୍ଡ ଭାଜିଦେବା। ମାଛ ମୁଣ୍ଡ ଭଜା ହେଇସାରିଲା ପରେ ମାଛ ପକୋଡ଼ା ବନେଇଦେବା। ମାଛ ମୁଣ୍ଡଟା ଟିକେ ଏପଟ ସେପଟ କରିଦେଲେ ଟିକେ ଭଜା ହେଇଯିବ ଭଲ ଭାବରେ। ଏବେ ମାଛ ବିହନ ପକୋଡ଼ା କରିବା। ସବୁ ମାଛ ଭଜା ହେଇଗଲା, ଏବେ ମାଛ ବିହନ ପକୋଡ଼ା କରିବା। ଏ ଦେଖ, ମୁଁ ଯେମିତି ବରା ଛାଣନ୍ତି ସେଇଭଳି ଛାଣିଦେଲି। ବେସନ ପିଆଜ ଗୋଳେଇକି ରଖିଥିଲି ଆଗରୁ। ଦେଖ ଦେଖ, ବଢ଼ିଆ ଭାବରେ ପକୋଡ଼ା ହେଇଯିବ ଏବେ ମାଛ ବିହନ ପକୋଡ଼ା। ଗୋଟେ ପଟ ହେଇଗଲାଣି, ତ ନଉଟେଇ ଦେବା। ଏପଟ ସେପଟ ନଉଟେଇ ଦେଲେ ବଢ଼ିଆ। ବଢ଼ିଆ।
ପ୍ରାୟ 300 ଗ୍ରାମର ବିହନ ବାହାରିଥିଲା। ବହୁତ ବିହନ। ଏସବୁ ମାଛଙ୍କ ଅଣ୍ଡା ଦେବା ଟାଇମ୍ ଚାଲିଛି, ସେଇଲାଗି ମାଛ ସବୁ ବିହନ ମାଛ। ଦେଖ, ମାଛ ପକୋଡ଼ା ହେଇଗଲା। ଏବେ ନଉଟେଇଦେବା। ସେକେଣ୍ଡ ଥର ଏଇଟା ବନଉଛି, ଗୋଟେ ଥର କାଢ଼ି ଦେଇଛୁ ଆମେ। ଏ ମାଛ ପକୋଡ଼ା ହେଇଗଲା। ମାଛ ପକୋଡ଼ା ପଖାଳ ଭାତ ବହୁତ ବଢ଼ିଆ ଲାଗେ। କାଢ଼ିଦେବା। ମାଛ ପକୋଡ଼ା ପୁରା ବନିଗଲା ଏବେ। ଏବେ ତେଲ ଦେଇଦେବା ମାଛ ଝାଲ ପାଇଁ। ଏବେ ମାଛ ଝାଲ ବନେଇବା। ତେଲ ଗରମ କରିଥିଲେ, କିଛି ଶୁଖିଲା ମସଲା, ଜିରା ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ, ଟମାଟର ପେଷ୍ଟ ସବୁ ଏକା ସାଙ୍ଗରେ ମସଲା ପକାଇଦେବା। ମସଲା କଷିବା ଏବେ ଭଲ ଭାବରେ। କଷିକି ପାଣି ଦେବା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏଇସବୁ ଦେଇଦେବା। ଦେଇକି ଭଲ ଭାବରେ କଷିବା। ଏ ଦେଖ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲି। କାଶ୍ମୀରୀ ରେଡ଼୍ ମିର୍ଚି, ରେଡ଼୍ ଚିଲି ପାଉଡ଼ର ଟିକେ ରାଗ ପାଇଁ ଆଉ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଏଇଟା କଷିବ କିଛି ସମୟ, 5-10 ମିନିଟ୍। ଯେବେ ତେଲ ଛାଡ଼ିବ, ତାପରେ ପାଣି ଦେବ। ଦେଖ, ମୁଁ କଷି ଦେଉଛି। କଷି ହେଇଗଲା ପରେ ଆମେ ପାଣି ଦେବା। କଷି ହେଇଗଲାଣି, ତେଲ ଛାଡ଼ିଲାଣି ମସଲା। ମସଲା ତେଲ ଛାଡ଼ିଲେ ଆମେ ଯାଇ ପାଣି ଦେବା। ଭଲ ଭାବରେ କଷେଇବା ଟିକେ 10-15 ମିନିଟ୍। ଭଲ ଭାବରେ ଦେଖ, କଷି ହେଇଗଲା। କଷି ହେଇଗଲେ ଏବେ ପାଣି ଦେଇଦେବା। ମସଲା ପୁରା କଷି ହେଇଗଲାଣି। ମସଲା ଟିକେ ମଝିରେ ମଝିରେ ଶୁଙ୍କି ଦେଇଦେବେ ଯେ ସେ ମସଲା ଗନ୍ଧଟା ପଳେଇଲେ ତାପରେ ପାଣି ଦେଇଦେବା। ଦେଖ, ମୁଁ କଷଉଛି। କଷା ହେଇଗଲାଣି ପ୍ରାୟ। ଦେଖ, ତେଲ ଛାଡ଼ିଗଲାଣି ମସଲାରୁ, ଉପରେ ତେଲ ଆସିଗଲାଣି। ତାପରେ ଏବେ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେଇଦେଲା ପରେ ମାଛ ଦେଇଦେବା। ମାଛ ପାଣି ଏକା ସାଙ୍ଗରେ ଫୁଟିଗଲେ ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ସେ ପାଣି ଦେଇଦେଲି, ଆଉ ଟିକେ ପାଣି ଦେବା। ପାଣି ହେବନି, ବହୁତ ମାଛ ଅଛି। ମାଛ ଏକା ସାଙ୍ଗରେ ଦେଇଦେବା, ପାଣି ଫୁଟିବ, ମାଛ ବି ସିଝିଯିବ। ତାପରେ ଗରମ ମସଲା ପକାଇଦେବା, ମାଛ ତରକାରୀ ହେଇଗଲା। ଆଉ ମାଛ ଫୁଟିଲା ତ ଗରମ ମସଲା ପକାଇଦେବା, ହେଇଗଲା। ଧନିଆ ପତ୍ର, ଗରମ ମସଲା ଦେଇଦେବା, ମାଛ ତରକାରୀ ପ୍ରସ୍ତୁତ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମାଛ ବାଢ଼ିଦେବା ଗୋଟେ ପାତ୍ରକୁ। ଦେଖ, ମାଛ ପୁରା ବଢ଼ିଆ ଭାବରେ ହେଇଛି, ଝୋଳ ବହୁତ ବଢ଼ିଆ ଭାବରେ ହେଇଛି, ପୁରା କଲରଫୁଲ୍, ଟେଷ୍ଟି ଟେଷ୍ଟି ମାଛ, ରୋହି ମାଛ ବଢ଼ିଆ। ଏଇଟା ଗରମ ଭାତରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା ରୋହି ମାଛ ଝାଲ।